ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ତ ୱିକେଣ୍ଡ, ଶନିବାର, ଆଣ୍ଡ ଆଜି ବି ଦେଖ ଏ ବର୍ଷା ପୁରା ଘୋଟେଇକି ରଖିଥିଲା। ସରିଲା ଗୋଟେ ଅସରା, ସରିଗଲା ବର୍ଷା। ତ ଆଜି ହିଁ ହଠାତ୍ ସକାଳେ ଗୋଟେ ଜାଗାକୁ ଭିଜିଟିଂ କରିବା ପାଇଁ ଆଜି ଠିକ୍ ପ୍ଲାନ୍ ହେଲା। ଆକ୍ଚୁଆଲି ମୁଁ ତ ପ୍ଲାନ୍ କରିନଥିଲି, ବାପା ସେ ପ୍ଲାନ୍ଟା କରିଥିଲେ। ଆଣ୍ଡ ଆଜି ଗୋଟେ ବ୍ରହ୍ମପୁର ଆଉ ଗୋଟେ ନୂଆ ଜାଗା ଆମେ ଯାଇଥିଲୁ, କିନ୍ତୁ ତା ନାଁ ହେଉଛି ମା ସିଂହାସିନୀ ମନ୍ଦିର ଆଉ ଗୋଟେ ଧନେଇ ଡ୍ୟାମ୍। ଆକ୍ଚୁଆଲି ସେଠି ଗୋଟେ ଧନେଇ ଫାର୍ମକୁ ଆମକୁ ଯିବାର ଥିଲା। ତ ସେଠି ଧନେଇ ଡ୍ୟାମ୍ଟା ବି ଥିଲା ପାଖରେ, ବହୁତ ବଢ଼ିଆ ଡ୍ୟାମ୍ଟା। ତ ସକାଳେ ଆମେ ସେଇ ଠିକ୍ 8ଟା 9ଟା ପାଖାପାଖି ଷ୍ଟାର୍ଟ କଲୁ, ଏଠୁ ବାହାରିଲୁ। ଫାଷ୍ଟ ଏଠିକା ଫେମସ୍ ମା ତାରାତାରିଣୀ ମନ୍ଦିର ଦର୍ଶନ କରିଥିଲୁ ଆଗେ। ଭାବିଥିଲୁ ଆଉ ଥରେ, ଯେହେତୁ ଏଇଟା କିଛି ଦିନ ଆମର ଆଉ ଲାଷ୍ଟ ରହିଲା ବ୍ରହ୍ମପୁରରେ, ତ ଭାବୁଥିଲୁ ସେଇଠି ଦର୍ଶନ କରିବୁ ବୋଲି। ତ ଏଇ ଦେଖିନିଅନ୍ତୁ କିଛି ଭିଡ଼ିଓ ମୁଁ ସୁଟ୍ କରିଥିଲି ତାରାତାରିଣୀରେ। ଏଥର ତାରାତାରିଣୀ ମନ୍ଦିରରେ କିଛି ଗୋଟେ କାମ ଚାଲୁଥିଲା। I think ବୋଧେ ଏଇ ମେଳା ପାଇଁ ବୋଧେ ସେଠି ସବୁ ଇଏ କରାହେଉଥିଲା। ଆଉ ସେଠି ମାନେ ଏବେ ଏଥର ମାଙ୍କଡ଼ ବି ବହୁତ ବୁଲୁଥିଲେ। ଆଗଥର ଯେତେବେଳେ ଯାଇଥିଲେ ମାଙ୍କଡ଼ ଏତେ ନଥିଲେ ବୋଧେ। I think ସେ ତଳେ ସବୁ ପଳେଇ ଯାଇଥିଲେ ବୋଧେ, ପାହାଡ଼ରେ ବସିଥିଲେ, ଆସୁଥିଲେ, ଏତେ ବି ମାନେ ସେମିତି ଆସୁନଥିଲେ। କିନ୍ତୁ ଏଥର ଟିକେ ବେଶୀ ଛୁଆ ଗୁଡ଼ା ବେଶୀ ଆସୁଥିଲେ ମାଆଙ୍କ ସବୁ। ତ ଏଥର ବି ଟିକେ ଯେହେତୁ ଗୋଟେ ଟୁରିଷ୍ଟ ୱିକେଣ୍ଡ ଅଛି ଏଇଟା, ଟୁରିଷ୍ଟ ମାନେ ବହୁତ ଆସିଛନ୍ତି ତାରାତାରିଣୀ ମନ୍ଦିରରେ, ତ ଭିଡ଼ ବି ପ୍ରବଳ ଥିଲା। ତ ସେଠି ଦର୍ଶନ ସାରିକି ଆମେ ଠିକ୍ 11ଟା ଭିତରେ, କାହିଁକି ନା ଏଠି ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଯଦି ଆପଣ କୌଣସି ମନ୍ଦିର, ଏଠି ପ୍ରାୟତଃ ଦେବୀଙ୍କୁ ବେଶୀ ପୂଜା କରାହୁଏ, ତ ଯେତେବେଳେ ବି ଆପଣ ମନ୍ଦିରରେ ଯାଉଛନ୍ତି, ଖାସ୍ କରିକି ଧ୍ୟାନ ରଖିଥିବେ 12ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି। ତ ମା ସିଂହାସିନୀ ଯେଉଁ ମନ୍ଦିରଟା, ଆମେ ଠିକ୍ ସେଇ 11ଟା 20 ପୂର୍ବରୁ ପହଞ୍ଚିଗଲୁ। ଦର୍ଶନ ବି ଠିକ୍ଠାକ୍ ସେ ହେଲା। ଆଉ ଭିତରେ ତ କ୍ୟାମେରା ଆଲାଉ ନଥିଲା। 3 ଟଙ୍କା ଟିକେଟ୍ ଜଣଙ୍କ ପିଛା। ଆଉ ତ ଏଇ ଦେଖନ୍ତୁ ମା ସିଂହାସିନୀ ମନ୍ଦିରର ବାହାରର ଭିଡ଼ିଓ ମୁଁ ନେଇଥିଲି। ବହୁତ ବଢ଼ିଆ ଟେମ୍ପଲଟା। ଆଉ ସେଠି ମାନେ ପୁରା ଡିଟୋ ମା ମହାମାୟୀ ମନ୍ଦିର ଭଳିଆ, ଭିତରେ ଦେବୀଙ୍କ ଅଛି, ମାନେ ଗୋଟେ ମୂର୍ତ୍ତି, ତ୍ରିଶୂଳ ଫିଶୂଳ ତାଙ୍କ ସାଇଡ଼୍ରେ ଥୁଆ ହେଇଛି। ବହୁତ ବଢ଼ିଆ ଜାଗାଟା, ମାନେ ଇଭେନ୍ ମାନେ ଗଛ ଫଛ ବି ସେଠି କରିକି ସାଇଡ଼୍ରେ ବଢ଼ିଆ କରିଥାନ୍ତି। ବଢ଼ିଆ ଲାଗିଲା ମା ସିଂହାସିନୀଙ୍କ ମନ୍ଦିର। ତାପରେ ଆମେ ସିଂହାସିନୀ ମନ୍ଦିର, ମାଆଙ୍କ ମନ୍ଦିରରୁ ଆମେ ଗଲୁ ଧନେଇ ଫାର୍ମ। ଆକ୍ଚୁଆଲି ସେଠି ତ ଆକ୍ଚୁଆଲି ବାପାଙ୍କର କାମ ଥିଲା, କିନ୍ତୁ ଧନେଇ ଫାର୍ମରେ ଆମେ ଯିବା ପୂର୍ବରୁ ଧନେଇ ଡ୍ୟାମ୍ଟା ବହୁତ ବଢ଼ିଆ ଡ୍ୟାମ୍ଟା, ଧନେଇ ଡ୍ୟାମ୍ଟା। ଏ ଦେଖିନିଅନ୍ତୁ ତାର ଭିଡ଼ିଓଟା ମୁଁ କରିଥିଲି ଧନେଇ ଡ୍ୟାମ୍ର।
ଡ୍ୟାମ୍, ସୋରଡ଼ା ଡ୍ୟାମ୍ ଗୋଟେ ଯେଉଁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଯାଇକି, ଯଦି ନୂଆ ଭିଡ଼ିଓଟା ଦେଖୁଛନ୍ତି ତାହେଲେ ଆପଣ ବ୍ରହ୍ମପୁର ପାର୍ଟରେ ଯାଇ ଦେଖିପାରିବେ, ମୁଁ ସେଇଠି ଛାଡ଼ିଛି ସୋରଡ଼ା ଡ୍ୟାମ୍ ବିଷୟରେ। ନହେଲେ ମୁଁ ଫେସବୁକ୍ରେ ବି ତା'ର ଗୋଟେ ଭିଡ଼ିଓଟା ଛାଡ଼ିଥିଲି, ଦେଇଦେବି ତା'ର ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ଦେଖିବେ। ତ ଧନେଇ ଡ୍ୟାମ୍ଟା ଏଜ୍ କମ୍ପେୟାର ଟୁ ସୋରଡ଼ା ସେଇଟା ଟିକେ ଛୋଟ ଅଛି, କିନ୍ତୁ ପାଣି ତ ବହୁତ ବଢ଼ିଆ ଲୋକେସନ୍ ଧନେଇ ଡ୍ୟାମ୍ଟା, ଯେଉଁଟା ଧନେଇ ଗ୍ରାମ ପଞ୍ଚାୟତର ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆପଣ ଏ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅଲଗା ଟ୍ରାଭେଲ୍ ଭିଡ଼ିଓସ୍ ବି ଅଛି, ଯାଇକି ଦେଖିପାରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଯଦି କିଏ ପୁରୁଣା ଭିଉଅର୍ସ ମାନେ ୱାଚ୍ କରୁଛନ୍ତି ଏଟାକୁ, ତ ଯଦି ଦେଖୁଛନ୍ତି ଲାଇକ୍ କରନ୍ତୁ, କମେଣ୍ଟରେ ବି ଲେଖନ୍ତୁ ଆଉ ସେୟାର ବି କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ଆଗକୁ ଏଇଭଳିଆ ବଢ଼େଇ ଚାଲୁ। Bye bye.